ଓଡ଼ିଶାର ନିର୍ବାଚନ ବା ଇଲେକ୍ସନ ଉପରେ ନଜର ରଖୁଥିବା ସଂସ୍ଥା ଇଲେକ୍ସନ ୱାଚ୍ ପକ୍ଷରୁ ଆସିଛି ଗୋଟିଏ ରିପୋର୍ଟ, ଯେଉଁଥିରେ ଅଛନ୍ତି ଓଡ଼ିଶାର ଧନୀ ପ୍ରାର୍ଥୀ, ଯେଉଁମାନେ କି ଇଲେକ୍ସନରେ ଲଢ଼ୁଛନ୍ତି। ତେବେ ଆଜି ଆପଣଙ୍କୁ ମୁଁ ଟପ୍ 10 ଧନୀ ପ୍ରାର୍ଥୀଙ୍କ ବିଷୟରେ କହିବି, କାହାର ସମ୍ପତ୍ତି କେତେ। ତେବେ ଏଥିରେ ଶୀର୍ଷରେ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଯଦି ଇଲେକ୍ସନ ସମ୍ବନ୍ଧିତ ଟିକିନିକି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଘଣ୍ଟି ଆଇକନ୍ ବଜାଇ ଦିଅନ୍ତୁ। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ମୋଟ ସମ୍ପତ୍ତି ହେଉଛି 63 କୋଟି। ସେହିଭଳି ବଲାଙ୍ଗୀର ଲୋକସଭା ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ସଙ୍ଗୀତା ସିଂହଦେଓ 37 କୋଟି ଟଙ୍କାର ମାଲିକାଣୀ ବୋଲି ଜଣାପଡ଼ିଛି। ତେବେ ଏହି ରିପୋର୍ଟରେ ପ୍ରାର୍ଥୀମାନଙ୍କର କେତେ ସମ୍ପତ୍ତି, କେତେଟା କେସ୍ ଅଛି, ପ୍ରାର୍ଥୀଙ୍କର ଶିକ୍ଷାଗତ ଯୋଗ୍ୟତା ସବୁ ଆସିଛି। ତେବେ ପ୍ରଥମେ ଏଥିରେ ମୁଁ ଆପଣଙ୍କୁ ଟପ୍ 10 ଧନୀ ପ୍ରାର୍ଥୀଙ୍କ ତାଲିକା ବିଷୟରେ କହୁଛି, ଆଉ ଏଇଟା ଦ୍ୱିତୀୟ ପର୍ଯ୍ୟାୟର ତାଲିକା। ତେବେ ପ୍ରଥମେ ଅଛନ୍ତି ଆପଣଙ୍କର ନବୀନ ପଟ୍ଟନାୟକ, ଯିଏକି ଉଭୟ ବିଜେପୁର ଓ ହିଞ୍ଜିଳିରୁ ନିର୍ବାଚନ ଲଢ଼ୁଛନ୍ତି। ତେବେ ମୋଟ ସ୍ଥାବର ଆଉ ଅସ୍ଥାବର ସମ୍ପତ୍ତି ଯଦି ନବୀନ ପଟ୍ଟନାୟକଙ୍କର ଦେଖିବା, ତେବେ ଅଛି 63,87,41,816 ଟଙ୍କା। ସେହିଭଳି ବିଜେପିର ପାଟନାଗଡ଼ ବିଧାୟକ ପ୍ରାର୍ଥୀ କନକ ବର୍ଦ୍ଧନ ସିଂହଦେଓଙ୍କର ସମ୍ପତ୍ତି 37,95,90,851 ଟଙ୍କା ରହିଛି। ତା ତଳକୁ ଅଛନ୍ତି, କନକ ବର୍ଦ୍ଧନଙ୍କ ତଳକୁ ଝାରସୁଗୁଡ଼ାର ବିଧାୟକ ପ୍ରାର୍ଥୀ ନବ ଦାସ, ତାଙ୍କର ଅଛି 33 କୋଟି ଟଙ୍କାର ସମ୍ପତ୍ତି। ତେବେ ନବଙ୍କ ପରେ ଏହି ତାଲିକାରେ ଅଛନ୍ତି ସରୋଜ କୁମାର ମେହେର। ସରୋଜ ପାଟନାଗଡ଼ରୁ ବିଜେଡିର ବିଧାୟକ ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇଛନ୍ତି। ତାପରେ ପଞ୍ଚମ ସ୍ଥାନରେ ଆପଣଙ୍କ ଯଦି ଦେଖିବା, ସାନଖେମୁଣ୍ଡି ଆସନରୁ ବିଜେପିର ବିଧାୟକ ପ୍ରାର୍ଥୀ ବିଜୟ କୁମାର ସ୍ୱାଇଁଙ୍କ ନାଁ ରହିଛି, ଯାହାଙ୍କର ମୋଟ ସମ୍ପତ୍ତି ପାଖାପାଖି 15 କୋଟି ଟଙ୍କା ଅଛି। ସେହିଭଳି ଷଷ୍ଠ ସ୍ଥାନରେ ରହିଛନ୍ତି ବଲାଙ୍ଗୀର ରାଜ ପରିବାରର ସଦସ୍ୟ ତଥା ବଲାଙ୍ଗୀର ଆସନରୁ ବିଜେଡିର ବିଧାୟକ ପ୍ରାର୍ଥୀ ଅର୍କେଶ ନାରାୟଣ ସିଂହଦେଓ। ସପ୍ତମ ସ୍ଥାନରେ ଧରାକୋଟ ରାଣୀ ତଥା ସାନଖେମୁଣ୍ଡିରୁ ବିଜେଡିର ବିଧାୟକ ପ୍ରାର୍ଥୀ ନନ୍ଦିନୀ ଦେବୀଙ୍କ ନାଁ ରହିଛି। ତାଙ୍କର ମୋଟ ସମ୍ପତ୍ତି 11 କୋଟି 72 ଲକ୍ଷ ଟଙ୍କା ଅଛି। ତାପରେ ଆସିବା ଆମେ ଅଷ୍ଟମ ସ୍ଥାନକୁ। ଏଥିରେ ଅଛନ୍ତି ବିଜେପିର ବିଧାୟକ ପ୍ରାର୍ଥୀ ଦିନେଶ କୁମାର ଜେନ, ତାଙ୍କର ମୋଟ ସମ୍ପତ୍ତି 8 କୋଟି 70 ଲକ୍ଷ ଟଙ୍କା। ନବମ ସ୍ଥାନରେ ଅଛନ୍ତି ନବୀନଙ୍କ ବିପକ୍ଷରେ ମଇଦାନକୁ ଓହ୍ଲାଇଥିବା ବିଜେପିର ପ୍ରାର୍ଥୀ ପୀତାମ୍ବର ଆଚାର୍ଯ୍ୟ, ତାଙ୍କ ସମ୍ପତ୍ତି ଅଛି 7 କୋଟି 81 ଲକ୍ଷ। ସେହିଭଳି ଦଶମ ସ୍ଥାନରେ ଅଛନ୍ତି ବ୍ରଜରାଜନଗରରୁ ବିଜେଡି ବିଧାୟକ ପ୍ରାର୍ଥୀ କିଶୋର ମହାନ୍ତି, ୟାଙ୍କର ମୋଟ ସମ୍ପତ୍ତି ଅଛି ପାଖାପାଖି 7 କୋଟି 17 ଲକ୍ଷ। ତେବେ ଏହି ଟପ୍ 10 ତାଲିକା ଭିତରୁ 6 ଜଣ ବିଜେଡି ପ୍ରାର୍ଥୀ ରହିଥିବା ବେଳେ 4 ଜଣ ବିଜେପି ପ୍ରାର୍ଥୀ ରହିଛନ୍ତି। କଂଗ୍ରେସର ଜଣେ ମଧ୍ୟ ପ୍ରାର୍ଥୀ ଏହି ଟପ୍ 10 ତାଲିକାରେ ନାହାନ୍ତି। କିନ୍ତୁ ଆଗକୁ ମୁଁ ଆପଣଙ୍କ ପାଇଁ ଆହୁରି ମଧ୍ୟ ଲିଷ୍ଟ ନେଇ ଆସିବି, ସେଥିରେ ସବୁ ଦଳର ପ୍ରାର୍ଥୀ ଥିବେ। ସେଥିଲାଗି ଆପଣମାନେ ଯେମିତି ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଜାନ୍ତୁ, ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲନ୍ତୁନି, ପ୍ରଚୁର ସେୟାର କରିଦିଅନ୍ତୁ ଆଉ ନିଜର ମୂଲ୍ୟବାନ କମେଣ୍ଟ ଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।